ମାଲକାନଗିରି ବନ ବିଭାଗକୁ ସଫଳତା। ପୁଣି ୩୨୩ କଇଁଛ_ଜବତ, ୩ ଗିରଫ। ବୋଲେରୋ ବୋଝେଇ କଇଁଛ_ଜବତ କରିଛି ବନ ବିଭାଗ। ପଦ୍ମଗିରି ଛକରୁ ୩୨୪ଟି ସଫ୍ଟ ସେଲ୍ ଟର୍ଟଲ ଜବତ କରାଯାଇଛି। ଆନ୍ଧ୍ରରୁ ପଦ୍ମଗିରି ଅଞ୍ଚଳକୁ ନେଉଥିଲେ ବ୍ୟବସାୟୀ। ଡ୍ରାଇଭରଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ମାଲକାନଗିରି ଜିଲ୍ଲାରେ କଇଁଛ ଚୋରାଚାଲାଣ ଥମିବାର ନାଁ ଧରୁନି। ଆପଣ ଦେଖିପାରୁଥିବେ, ବନ ବିଭାଗକୁ ପୁଣି ଏକ ବଡ଼ ଧରଣର ସଫଳତା ମିଳିଛି। ଆପଣ ଦେଖିପାରୁଥିବେ, ପଦ୍ମଗିରି ଛକରୁ ଏ ତମାମ କଇଁଛ ସବୁ ଜବତ ହେଇଛି। ଆନ୍ଧ୍ରପ୍ରଦେଶ ଠାରୁ ପଦ୍ମଗିରି ଅଞ୍ଚଳକୁ ଏହିସବୁ କଇଁଛ ଚୋରାଚାଲାଣ କରିବାକୁ ନିଆଯାଉଥିଲା। ସେତିକି ବେଳେ ବନ ବିଭାଗର କର୍ମଚାରୀମାନେ ମାଡ଼ି ବସିଥିଲେ ଗୋଟିଏ ବୋଲେରୋ ଭ୍ୟାନ୍ ଯୋଗେ। ଆପଣ ଦେଖିପାରୁଥିବେ, ପାଖରେ ରହିଛି ସେଇ ବୋଲେରୋ ଭ୍ୟାନ୍ ଏବଂ ଏଇ ବୋଲେରୋ ଭ୍ୟାନ୍ ଯୋଗେ ଚାଲାଣ କରାଯାଉଥିଲା। ଠିକ୍ ସେତିକି ବେଳେ ବନ ବିଭାଗର କର୍ମଚାରୀମାନେ ମାଡ଼ି ବସିଥିଲେ। ଆସନ୍ତୁ ଆଲୋଚନା କରିବା, ରେଞ୍ଜର ଅଛନ୍ତି। ସାର୍, କେତୋଟି କଇଁଛ ରହିଛି ଯାହା ଆପଣ ଜବତ କରିଛନ୍ତି?
ଟୋଟାଲ କଇଁଛ ହେଉଛି 311 ଅଛି। 23ଟା ୟାନ୍ତର ମୃତ ଅଛନ୍ତି, 288ଟା ଜୀବିତ ଅଛନ୍ତି। ଗତକାଲି ଆମର ଫରେଷ୍ଟର ମୁରଲୀଧର ଅନୁଗୁଳିଆ, ମାଲକାନଗିରି ଫରେଷ୍ଟର, ସେ ବିଭିନ୍ନ ସୋର୍ସରୁ ଖବର ପାଇକି ମୋତେ ଯୋଗାଯୋଗ କରିଥିଲେ। ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ରାତି ସାରା ଆମେ ଯୋଗାଯୋଗରେ ଥିଲୁ। ତାପରେ ସକାଳେ ଆମେ କନଫର୍ମ ହେଲା ପରେ ଆମେ ଯାଇକି ମୁରଲୀଧର ଅନୁଗୁଳିଆ, ମୁଁ ନିଜେ, ମୋର 4ଟା ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ଆଉ 2 ଜଣ ଫରେଷ୍ଟ ଗାର୍ଡ଼, ସମସ୍ତେ ଯାଇକି ଆମେ ପଦ୍ମଗିରି ଛକରେ ଜଗିଥିଲୁ। ପାଖାପାଖି 10ଟା 10:30 ବେଳକୁ ସେ ଗାଡ଼ି ଆସିଥିଲା। ଆମେ ତାକୁ ଅଟକିଥିଲୁ, ଯାଞ୍ଚ କରିଥିଲୁ। ସେଥିରେ କଇଁଚ 20 ବସ୍ତାରେ, 20ଟା ବସ୍ତା ଅଖା ବସ୍ତାରେ କଇଁଚ ଭର୍ତ୍ତି ହେଇଥିଲା। ଖୋଲିକି ଦେଖିଥିଲୁ। ତାକୁ କିଛି ଅଥେଣ୍ଟିକେଟ୍ କାଗଜ ବି ମାଗିଥିଲୁ। ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲା। ତେଣୁ ଏହା ଚୋରା ଚାଲାଣ ବୋଲି ଆମେ ନିଶ୍ଚିତ ହେଇଥିଲୁ। ତାପରେ ତାକୁ ରେଞ୍ଜ ଅଫିସ୍ ଆଣିକି ଫର୍ଦର ଇନଭେଷ୍ଟିଗେସନ୍ ଏବଂ ତାକୁ କୋର୍ଟ ଫରୱାର୍ଡ଼ ମଧ୍ୟ କରିବୁ। ଏଇଟା ହେଉଛି ଲୋକମାନଙ୍କର ଟିକେ ଡିମାଣ୍ଡ ରହୁଛି, ସେଇ ଦୃଷ୍ଟିରୁ ସେମାନେ ଚୋରା ଚାଲାଣ କରୁଛନ୍ତି। ଆମେ ଫର୍ଦର ଯେମିତି ଚୋରା ଚାଲାଣ ହେଇନପାରିବ, ନ ହେବ, ସେଥିପାଇଁ ସତର୍କ ଅଛୁ। ଆମେ ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ କଣ୍ଟାକ୍ଟର ରହୁଛୁ, କେମିତି ଆମକୁ ଜଣେଇବେ, ଯେମିତି ଆମେ ତାକୁ ଜବତ କରିପାରିବୁ। ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରୁଛୁ, ଲୋକମାନେ କେମିତି ସତର୍କ ହେବେ। ୱାଇଲ୍ଡ ଲାଇଫ୍ ଆମର ପରମ ବନ୍ଧୁ, ସେମାନେ ଜୀବିତ ରହିବା ଆମ ପାଇଁ ନିହାତି ଆବଶ୍ୟକ ଅଛି।
ସାର୍, କେଉଁ ସ୍ଥାନରୁ ଏଗୁଡ଼ିକୁ ଚାଲାଣ କରାଯାଉଥିଲା?
ଏଇଟା ହେଉଛି ଆନ୍ଧ୍ରପ୍ରଦେଶରୁ ଆସୁଛି ଆଉ ଆମର ମାଲକାନଗିରିର ପାଖାପାଖ ଅଞ୍ଚଳରେ ଏଗୁଡ଼ାକ ବିକ୍ରି ହେଉଛି।
ଏମାନଙ୍କର ମୋଡସ୍ ଅପରେଣ୍ଡି କ'ଣ ଥାଏ? ଯେଉଁ ଆନ୍ଧ୍ରରୁ ବାରମ୍ବାର ଚାଲାଣ ହେଉଛି ଓଡ଼ିଶା ଭିତରକୁ, କ'ଣ ଏମାନେ କରନ୍ତି, କେତେ ପଇସାରେ ବିକ୍ରି କରନ୍ତି, କେତେ ଟଙ୍କାରେ କିଣି ଆଣନ୍ତି, ଲାଭବାନ କେମିତି ହୁଅନ୍ତି, ସେଇ ସମ୍ପର୍କରେ କିଛି ସୂଚନା ଅଛି?
ସୂଚନା ଆମକୁ ଯାହା ସୂଚନା ଅଛି ଯେ ସେଗୁଡ଼ାକ ଗୋଟା ଗୋଟାରେ ଆଣନ୍ତି, ଓଜନରେ ଆଣନ୍ତି ନାହିଁ। ପାଖାପାଖି ଗୋଟେ କଇଁଚକୁ 50 100 ଟଙ୍କାରେ ଆଣନ୍ତି ବଡ଼ କଇଁଚକୁ। ଛୋଟ ଛୋଟ କଇଁଚ 70 ଟଙ୍କା, 80 ଟଙ୍କା ଭିତରେ ଆଣନ୍ତି, ବିକ୍ରି କରନ୍ତି କେଜି ହିସାବରେ। ବଡ଼ କଇଁଚ 400ରୁ 500 ଟଙ୍କା, ସାନ କଇଁଚ 300ରୁ 400 ଟଙ୍କା। ତେଣୁ ଏଇଟା ମାନେ ବହୁତ ଲାଭ ହେଉଛି। ସେମାନେ ସେଇଥିପାଇଁ ପୁରୁଣା ଗାଡ଼ିକି ବ୍ୟବହାର କରୁଛନ୍ତି ଆଉ ସେମାନେ ଅଧିକ ଲାଭ ଉଦ୍ଦେଶ୍ୟରେ ଏ କାରବାର କରୁଛନ୍ତି।
ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।